ଏତିକି ହେଉଛି ଆମର ଗିଫ୍ଟ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆଉ ଆରେ କହନ୍ତୁ ନା କହ।
Welcome କରୁଛି।
ଆମେ ଆପଣଙ୍କୁ welcome କରୁଛୁ। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ଆପଣଙ୍କୁ ଦେଖେଇବୁ ସବୁତିକ ଗିଫ୍ଟ ଅନବକ୍ସିଂ। ତ ଅଧା ଗିଫ୍ଟ ଆପଣଙ୍କୁ ଇଏ ଦେଖେଇବ, ଅଧା ଗିଫ୍ଟ ଆପଣଙ୍କୁ ମୁଁ ଦେଖେଇବି। ଅଧା ଗିଫ୍ଟ ନୁହଁ, ଗୋଟେ ଦୁଇଟା ମୁଁ ଦେଖେଇବି। ଇଏ ସବୁ ମାଗିକି ମୋଠୁ ସବୁ ଗିଫ୍ଟ ନେଇଯାଇଛି। ତ ଏଇ ହିଁ ସବୁ ଗିଫ୍ଟ ଆପଣଙ୍କୁ ଅନବକ୍ସିଂ କରି ଦେଖେଇବ। ନା, ଆକ୍ଚୁଆଲି ଏନଗେଜମେଣ୍ଟରେ ଗିଫ୍ଟ ଦେବା ହିଁ କଥା ନୁହଁ। ତ ଯେହେତୁ ବହୁତ ଲୋକ ଗିଫ୍ଟ ଦେଇଛନ୍ତି।
ନା, ଗିଫ୍ଟ ଦେଇଛନ୍ତି ମାନେ ସେଇଟା ଆଶୀର୍ବାଦ, ତାଙ୍କୁ ଭଲ ଲାଗିଲା।
ଆଶୀର୍ବାଦ ତାଙ୍କୁ ଭଲ ଲାଗିଛି, ସେଇଟା ମୁଁ ସବୁ ବୁଝିଲି, କିନ୍ତୁ ଏନଗେଜମେଣ୍ଟ ସ୍ପେଶାଲି ଦିଆ ହୁଏ ନାହିଁ। ତ ଯେହେତୁ ଲୋକମାନେ ଦେଇଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କ'ଣ ଗିଫ୍ଟ ସେ ଆମକୁ ଦେଇଛନ୍ତି, ଅଧା ଆପଣଙ୍କୁ ଇଏ ଦେଖେଇଦେବ, ଗୋଟେ ଦୁଇଟା ଗିଫ୍ଟ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା ଗିଫ୍ଟ ଭିଡ଼ିଓଟା। ଅନବକ୍ସିଂ ପୂର୍ବରୁ ଆମେ ଟିକେ ଅବିକା ଏଠି ଗୁପଚୁପ୍ ଆମ ମ୍ୟାଡ଼ାମ୍ ଖାଉଛନ୍ତି। ଆଉ ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଯୋଉମାନେ ବି ଗିଫ୍ଟ ଦେଇଛନ୍ତି, thank you. ଭଲ ଭଲ ଗିଫ୍ଟ ବି ଦେଇଛନ୍ତି। କେତେଟା ଖୋଲିଛି ଆଉ।
ତୁ ଏତେ ଧୀରେ କହୁଛୁ, କିଛି ଶୁଭାଯିବନି। ତୁ କେବଳ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କହିଦେ, କହ।
ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।
ଜୋରେ କହ।
Like and share and subscribe କରିବେ।
ହେଲା, ରେଡି। ଆଉ ତୁ କିଛି କହନା, ତୋ କଥା କିଛି ଶୁଭା ଯାଉନି। ତୁ ତୋର ଗୁପଚୁପଟା ଏନ୍ଜୟ କର। ତ ଫୁଲ ତୋଟା ଆମ ପାଖକୁ ଭରା ଆସିଥିଲା, ମାନେ ଭରା ମାନେ ଫୁଲ ତୋଟାର ଲାଇନ୍ ଲାଗିଥିଲା। ଖାଲି ଯେତିକି ଯେତିକି ମାନେ ଆଣି ହେବ, ସେତିକି ସେତିକି ଆମେ ବାଧ୍ୟରେ ଧରିକି ପଳେଇ ଆଇଲୁ, କାରଣ ଏତେ ଗୁଡ଼ା ସୁନ୍ଦର ସୁନ୍ଦର ଫୁଲ ତୋଟା ଫୋପାଡ଼ିବାକୁ ଇଚ୍ଛା ହେଲାନି। ତ ଏଇଟା ଆମ ଘର ପାଖରେ ଜଣେ ଦିଦି ଅଛନ୍ତି, ସେ ଦିଦି ଦେଇଛନ୍ତି ତାକୁ ଏଇଟା ଲାଲଚନ୍ଦ୍ର ଗୋଟେ ବ୍ରେସଲେଟ୍ଟେ। ତାପରେ ଅବିକା ସିଏ ସବୁ କହିବ କ'ଣ କ'ଣ ଆସିଛି ଆଉ।
ତ ଏଇଟା ଦେଇଛନ୍ତି ଲକ୍ଷ୍ମୀପ୍ରିୟା କରଣ। ଦେଖିବା କ'ଣ ଅଛି। ଆଚ୍ଛା, ଏଇଟା ଆମର ଦେଇଛନ୍ତି କ୍ରିସ୍ ଓଡ଼ିଆ ବ୍ଲଗ। ତାଙ୍କର ଦେଖିବା। ବହୁତ ବଢ଼ିଆ ଦେଇଛନ୍ତି। କ୍ରିସ୍ ଓଡ଼ିଆ ବ୍ଲଗ। ଏଇଟା ଦେଇଛନ୍ତି ଭରତ ମହାରଣା। ତାଙ୍କ ତରଫରୁ କିଏ ଦେଇଛନ୍ତି ଦେଖିବା। ଆରେ ବାह, ଚକୋଲେଟ୍। ଏଇଟା ଦେଇଛନ୍ତି ଜ୍ୟୋତି, ଏଇଟା ତାଙ୍କ ତରଫରୁ।
ତ ସେ ଗିଫ୍ଟ ଖୋଲିଲା ଭିତରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି।
ବଢ଼ିଆ ମୂର୍ତ୍ତିଟା ଦେଇଛନ୍ତି। Thank you ଭାଇ, ଯିଏ ବି ଦେଇଛନ୍ତି। ନାଇଁ, ସରି, ଭାଇ ନୁହଁ, ଜ୍ୟୋତି। ଲେଡ଼ିଜ୍ ବି ହେଇପାରନ୍ତି। ଏଗୁଡ଼ା ଆମେ ଯାହା ବି ଖୋଲୁଛେ ତାଙ୍କର ଗିଫ୍ଟ। ଏଇଟା ଦେଇଛନ୍ତି ଜଣେ ସଇସ୍ତା ସୁଲତାନା। ଦେଖିବା। ବାह, ଘରୋଇ କାମ ପାଇଁ ବହୁତ ବଢ଼ିଆ। ହଟକେସ୍ ଦେଇଛନ୍ତି, ହଟକେସ୍। ବହୁତ ବଢ଼ିଆ ହଟକେସ୍। ଆଚ୍ଛା, ଇଏ ଦି ଜଣ ଯିଏ ଦେଇଛନ୍ତି, ସେ ଦିଟା ଗିଫ୍ଟ ଦେଇଛନ୍ତି। ସିଷ୍ଟା ସୁଲତାନା। ଆକ୍ଚୁଆଲି ଯଦି ନାଁ ଭୁଲ ପଢ଼ୁଛି କ୍ଷମା କରିବେ, ମୁଁ ଠିକରେ ପଢ଼ିପାରୁନି, କ୍ଷମା କରିବେ। ସୁଲତାନା ଦିଦି କିଏ ଦେଇଛନ୍ତି, ସେ ଦୁଇଟା ଗିଫ୍ଟ ଦେଇଛନ୍ତି। ଗୋଟେ ହଟକେସ୍ ଦେଇଛନ୍ତି ଆଉ ଏଇଟା ଟିକେ ଫିଟେଇକି ଦେଖିବା।
ଦିଦି, ବହୁତ ବଢ଼ିଆ ହେଇଛି ଗିଫ୍ଟଟା। ଆଉ ବ୍ୟାଟେରୀ ପକେଇବାକୁ ପଡ଼ିବ, ସେଇଟା ଆମେ କରିବୁ। ଏଇଟା ହେଉଛି ମେଘା ଦି ଆଣ୍ଡ ଜିଜୁ। ଏଇଟା ମେଘା ଦି ଆଣ୍ଡ ଜିଜୁ ତାଙ୍କର କିଏ ହେଇଥିବ, କିନ୍ତୁ ଅର୍ପିତା ମୋ ସାଙ୍ଗର ଦିଦିର ନାଁ ଜଣଙ୍କର ହେଉଛି ମେଘାଦି। ତାଙ୍କର ହେବ ମୋତେ ଲାଗୁଛି ଯାହା।
ଅନବକ୍ସିଂ ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି।
ବହୁତ ବଢ଼ିଆ ସେଣ୍ଟ ଦେଇଛନ୍ତି। ଏନଗେଜ୍ର ଗୋଟେ ଲେଡ଼ିଜ୍ ପରଫ୍ୟୁମ୍, ଗୋଟେ ଜେଣ୍ଟସ୍ ପରଫ୍ୟୁମ୍। ଏଇଟା ଜେଣ୍ଟସ୍ ପରଫ୍ୟୁମ୍। ଏଇ ଦୁଇଟା ଯାକ ମୁଁ ରଖିଦେବି। ଏଇଟା ଦେଇଛନ୍ତି ଅଳକା ଦିଦି। ଆମ ଘର ଅଳକା ଦିଦି ଦେଇଛନ୍ତି କି ନାହିଁ? ଏଇଟା ତାଙ୍କ ପଟେ ଅଳକା ଦିଦି, ମମିଙ୍କର ସାଙ୍ଗ ଅଳକା ଦିଦି ବୋଧେ। ମୁଁ ଯେତିକି ମମିଙ୍କଠୁ ଶୁଣିଛି ଅଳକା ଦିଦି ବୋଲି କହୁଛି, ଅନ୍ଦାଜରେ କହୁଛି, ଜାଣିନି ଅବଶ୍ୟ। ବାহ, ବଢ଼ିଆ ଜିନିଷଟା ଦେଇଛନ୍ତି। ଏଇଟା ଲେଖିଛନ୍ତି ସୁରଜ ଭାଇ, ତଳେ ଲେଖିଛନ୍ତି ଅଭିଷେକ। ଆଚ୍ଛା, ସୁରଜ ଭାଇ ମୋତେ ଏଇଟା ଗିଫ୍ଟ କରିଛନ୍ତି। ଭାଇ ଆମର ଯିଏ ଗିଫ୍ଟ କରିଛନ୍ତି ସେ ଲେଖିଛନ୍ତି ସୁରଜ, ତାହେଲେ ମୁଁ ଜାଣିବି କିଏ? କିନ୍ତୁ ତଳେ ଲେଖା ହେଇଛି ଅଭିଷେକ। ଏଇ ଗୋଟେ ବୋଧେ ଫଟୋ ଫ୍ରେମ୍ ହେଇପାରେ, ମୁଁ ସିଓର। ବାহ, ବହୁତ ବଢ଼ିଆ ହେଇଛି। ହେଇଛନ୍ତି ଟିକି ଦେଇ। ଟିକି ଦେଇ ତାଙ୍କର ମାନେ ତାଙ୍କ ଦିଦି। ଏତେ କଷ୍ଟ କରିବାନି, ସିଧା ଛାଡ଼ିଦେବା। ବହୁତ କଷ୍ଟ କଲେ ଆମେ ବଞ୍ଚେଇ ପାରିବାନି ଏ ଜିନିଷ ଗୁଡ଼ାକ। ବଞ୍ଚେଇଲେ ବହୁତ କଷ୍ଟ ହେବ ଆମକୁ, 3 ଦିନ ଲାଗିବ ଆମେ ଖୋଲିକି ଦେଖିବା ପାଇଁ। ଠିକ୍ ଅଛି। ଇଏ ବହୁତ ବଢ଼ିଆ ଫଟୋ ଫ୍ରେମ୍ ଦେଇଛନ୍ତି। ଛୋଟ ଛୋଟ ହେଇଛି କିନ୍ତୁ ବହୁତ ଗର୍ଜିୟସ୍ ଲାଗୁଛି। ବହୁତ ବଢ଼ିଆ ଫଟୋଟା ହେଇଛି। ଆଚ୍ଛା, ଏଇଟା ହେଉଛି କୃତି ଦୀପନ ଦାସ, ଏସିବି। ଇଏ ହେଉଛି ତାଙ୍କ ସ୍କୁଲ ବେଳର ସାଙ୍ଗ। ଏସିବି ମାନେ ସ୍କୁଲ ବେଳର ସାଙ୍ଗ। ଭାଇଙ୍କର ଫଟୋଟା ଏଇଠି ଦେଖ, ବଢ଼ିଆ ଲାଗୁଛି। ଖୋଲିବା ସିଓ। ଫ୍ରେମଟା ବଢ଼ିଆ ହେଇଛି। ଅଧିକାଂଶ ରାଧାକୃଷ୍ଣଙ୍କର ବହୁତ ବଢ଼ିଆ ବଢ଼ିଆ ଫଟୋ ଆସିଛି, ଯୋଉଟାକି ଷ୍ଟୋନ୍ ୱାର୍କରେ ପୁରା। ଏଇଟା ଷ୍ଟୋନ୍ ୱାର୍କ, ବହୁତ ବଢ଼ିଆ ହେଇଛି ଫଟୋ। ଜଣେ ଶବନମ ଆଣ୍ଡ ଆଶୀର୍ବାଦ ଭାଇ, ଏମିତି ଆଶୀର୍ବାଦ ରଖିଥାଅ। ଆଶୀର୍ବାଦ ରଖିଥା, ଏମିତି ଆଗକୁ ଆଗକୁ ଦିନ ଯାଉ, ଭଲରେ ଭଲରେ ସବୁ ଜିନିଷ ହେଇଯାଉ। ବାহ, ବଢ଼ିଆ। ଏଇଟା 3D look ଦେଇଛନ୍ତି, ମାନେ ଏପଟ।
ଏପଟ ସାଇଡ଼କୁ ଗଲେ ଗୋଟେ, ଏପଟ ସାଇଡ଼କୁ ଗଲେ ଆଉ ଗୋଟେ। ତାଙ୍କ ଆଖିକୁ ଦେଖନ୍ତୁ, ଜାଣିପାରିବେ। ଇଏ ପୁରା 3D look. ବହୁତ ବଢ଼ିଆ ହେଇଛି ଫଟୋଟା ଆଉ ବହୁତ ବଡ଼ ବି ଅଛି। ଆଦର୍ଶ ଭାଇ ଦେଇଛନ୍ତି, ତାଙ୍କ ସାଙ୍ଗ ବଡ଼ ଭାଇ ହେବେ। ମୋତେ ଭାଉଜ କହିଗଲେ, ଏଇଟା ବହୁତ ବଢ଼ିଆ ଗିଫ୍ଟ ତୋ ପାଇଁ ଆଣିଛି। ଦେଖିବା ଆ ଦେହରେ କ'ଣ ଅଛି। ମୋତେ ଭାଉଜ ବହୁତ କହି କହି ଯାଇଛନ୍ତି କି ଏଇଟା ତମେ ଖୋଲିବ, ଏଇଟା ତମେ ହିଁ ଦେଖିବ। ଉଲ୍ଟା ଅଛି, ସରି। ବାহ, ବହୁତ ଏଡି ଷ୍ଟୋନର, ବହୁତ ବଢ଼ିଆ ହେଇଛି। ଆଦର୍ଶ ଭାଇ, ଭାଉଜ, ବହୁତ ବହୁତ ଧନ୍ୟବାଦ। ବଢ଼ିଆ ହେଇଛି ନେକଲେସ୍, ମୁଁ ପିନ୍ଧିକି ଥରେ ଦେଖେଇବି। ଆଚ୍ଛା, ଏଇ ଗୋଟେ ଗିଫ୍ଟ ରହିଯାଇଛି, ଯିଏକି ଆମେ ବହୁତ କନଫ୍ୟୁଜରେ ରହିଲୁ କି ଆମର ଜଣେ ଥିଲେ, ଆମର ଲ କଲେଜରେ ଜଣେ ଥିଲେ ସନ୍ଦୀପ ଭାଇ ବୋଲି। ଆମେ ଭାବିଥିଲୁ କି ମୁଁ ଭାବିଥିଲି କି ଭାଇଙ୍କର, କିନ୍ତୁ ଭାଇ ଖାମ ଦେଇଛନ୍ତି, ଗିଫ୍ଟ ଦେଇନାହାନ୍ତି। ଏଠି ଲେଖା ହେଇଛି କିନ୍ତୁ ଫର୍ your engagement ଭାଇ ସନ୍ଦୀପ ନାୟକ। ଏଇଟା ବୋଧେ ତାଙ୍କ ତରଫରୁ। ଏଇଟା ଦେଖିଦେବା, ଗୋଟିଏ ରହିଯାଇଥିଲା, ଦେଖିଦେବା। ଭାଇ ଏନଗେଜର ପରଫ୍ୟୁମ୍। ଖୋଲିକି ଦେଖେଇ ଦଉଛି। ପରଫ୍ୟୁମ୍ ଅଛି। ସନ୍ଦୀପ ଭାଇ, ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ବଢ଼ିଆ ପରଫ୍ୟୁମ୍ ଅଛି, ମେନ୍ ଅଛି ଆଣ୍ଡ ଓମେନ୍ ବି ଅଛି। ଏଇଟା ହେଉଛି ତାଙ୍କର ଗିଫ୍ଟ। ଏବେ ତାଙ୍କର ଗୋଟିଏ ଥିଲା, ଖୋଲିଲି ସନ୍ଦୀପ ଭାଇଙ୍କର। ଏଇଟା ଅବିକା ମୋ ବାବାଙ୍କର ଷ୍ଟାଫ୍ ଜଣେ ଏସ୍ କେ ବେହେରା। ଏଠି ଯେଉଁ ଲେଖା ହେଇଛି CLI PRDP, ଏଇଟା ହେଉଛି ପାରାଦୀପ। CLI ହେଉଛି ଚିଫ୍ ଲୋକୋ ଇନ୍ସପେକ୍ଟର। ତ ଦେଖିବା ଏସ୍ କେ ଅଙ୍କଲ କ'ଣ ଦେଇଛନ୍ତି। ଅଙ୍କଲ କିନ୍ତୁ ବଢ଼ିଆ ଗିଫ୍ଟ ଗୋଟେ ଦେଇଛନ୍ତି। ଏଇଟା ମିରର ସହିତ ଲାଇଟ୍ ଅଛି। ମୁଁ ଯେତିକି ଜାଣିଛି, ଦେଖିଛି, ମୁଁ କହୁଛି। ଏଇଟା ମିରର ମୁଁ ଭାବିଥିଲି ଯାହା, ଏଇଟା ଆକ୍ଚୁଆଲିରେ ମିରର। ମିରରଟା ବହୁତ ଜୋରେ ଖସିଗଲା, ସରି। ଏଇଟା ହେଉଛି ମିରର। ମିରରଟା ଦେଖେଇଲେ ରିଫ୍ଲେକ୍ସନ୍ ହେଇଯିବ, ତ ସେଇଥିପାଇଁ ମିରରଟା ଦେଖାଉନି। କିନ୍ତୁ ମିରରଟା ହାର୍ଟ ସେପ୍ର। ଆର ଏଇଟା ହେଉଛି କର୍ଡ଼ଟା, ଯେଉଁଟାକି ଆପଣ ଚାର୍ଜ କରିପାରିବେ। ଏଇଟା ତା କର୍ଡ଼ଟା। ଆଉ ମିରରଟା ମୁଁ ଖାଲି ଦେଖେଇ ଦେଉଛି, ରିଫ୍ଲେକ୍ସନ୍ ହେବ, ସେଇଥିପାଇଁ ମୁଁ ଦେଖାଉନି ବୋଲି। ଆକ୍ଚୁଆଲି ନୁହଁ, ଏଇଟା ବନ୍ଦ କରିଦେଲେ ମିରର, ଏଇଟା ଅନ୍ କଲେ ଲାଇଟ୍। ଆ ଦେହରେ ଫଟୋ ବି ରଖିପାରିବେ ଆପଣ। ଏଇଟା ଓପନ୍ ହେଇଯାଉଛି, ଆ ଭିତରେ ଆପଣ ଦୁଇ ଜଣଙ୍କ ଫଟୋ ରଖିକି ଲାଇଟ୍ ଦେବେ। ଯଦି ଲାଇଟ୍ ନ ଦରକାର, ଆପଣଙ୍କୁ ମିରର ଦରକାର, ଲାଇଟ୍ ବନ୍ଦ କରିଦେଲେ ମିରର ହେବ, ଲାଇଟ୍ ଅନ୍ କଲେ ଆପଣଙ୍କ ଫଟୋ ଦେବ। ଇଏ ହେଉଛି ମାମୁନ ଦିଦି ଆଣ୍ଡ ଟ୍ୱିଙ୍କଲ୍। ଟ୍ୱିଙ୍କଲ୍ ହେଉଛି ଆମର ଛୋଟ ଝିଅ, ମାମୁନ ଦିଦି ହେଉଛି ମୋ ଦିଦି, ମୋ ବଡ଼ ଦିଦି କହିବାକୁ ଗଲେ। ମୋ ସାଇଡ଼୍ ଘର ପଛ ଘରେ ଅଙ୍କଲ ଜଣେ ଅଛନ୍ତି, ତାଙ୍କ ଝିଅ ସିଏ ମାମୁନି, ତାଙ୍କ ଝିଅ ହେଉଛି ଟ୍ୱିଙ୍କଲ୍। ବହୁତ ଛୋଟ ଝିଅ ଆଉ ବହୁତ କ୍ୟୁଟ୍ ବି। ମୋତେ ସିଏ ପୂର୍ବରୁ କହିଛି, ଭିଡ଼ିଓରେ ବି ଭିଡ଼ିଓ ରେକର୍ଡ଼ିଂ କରି ମୋତେ ଛାଡ଼ିଛି କି ଦିଦି ତମ ଏନଗେଜମେଣ୍ଟ ହେଉଛି। ଆକ୍ଚୁଆଲି ସେ ଛୋଟ ଝିଅ, ସିଏ କହୁଛି କି ଦିଦିର ବାହାଘର ହେଉଛି, ମୁଁ ନାଚିବି। ମୁଁ କହିଲି ଝିଅ ତୋତେ ପାଇଁ ଲଗେଇଦେବି। ବାহ, ଆରେ ବାহ, ଏଇଟା ଆକ୍ଚୁଆଲି ଦରକାର ଥିଲା।
ଏଇଟା ଯୋଉଟା କି ମତେ ଦିଦି ଗୋଟେ ଫଟୋ ମାଗିଥିଲେ, କହିଲେ ତୋର ଗୋଟେ ଫଟୋ ଦବୁ। ମୁଁ ସେତେବେଳେ ଭାବିନଥିଲି କି ଦିଦି ମତେ କାହିଁକି ଫଟୋ ମାଗୁଛନ୍ତି, ଯୋଉଟା କି ସେ ଏଇ ଫ୍ରେମ୍ କରିବା ପାଇଁ ଫଟୋ ମାଗିଥିଲେ। ମାମୁଁ ଦିଦି, ବହୁତ ବହୁତ ଧନ୍ୟବାଦ। ଆଉ ସରୋଜ ଭାଇଙ୍କୁ ମୁଁ ବହୁତ ମିସ୍ କଲି, ଯୋଉଟା କି ତାଙ୍କ ହଜବେଣ୍ଡ ହେବେ। ସିଏ ଅବିକା ଦୁବାଇରେ ଅଛନ୍ତି, ତ ସେ ଆସିପାରିଲେନି। ବହୁତ ଫୋନ୍ ମାରିକି କହିଲେ କି ହଁ, ମୁଁ ଯାଇପାରୁନି, ତୁ ମନ ଦୁଃଖ କରିବୁନୁ। କିନ୍ତୁ ବହୁତ ବହୁତ ଧନ୍ୟବାଦ, ଯୋଉଟାକି ମାମୁଁ ଦିଦି ମୋତେ ଏତେ ବଢ଼ିଆ ଗିଫ୍ଟ ଦେଇଛନ୍ତି। ସବୁଦିନ ପାଇଁ ମନେ ରହିବ ଆମ ଦୁଇ ଜଣଙ୍କ ମେମୋରି। Thank you. ଇଏ ଦେଇଛନ୍ତି ARSK, ଯୋଉଟାକି ସର୍ଟ ଫର୍ମ ଅଛି। ମୋ ବାପାଙ୍କର ଷ୍ଟାଫ୍ ମାନେ ଏମିତି ତାଙ୍କର ଅଛି, ଇଷ୍ଟ କୋଷ୍ଟ ରେଲୱେ ଏମିତି ସର୍ଟ ନାଁ ଅଛି। ମୁଁ କହିପାରୁନି ତାଙ୍କ ତରଫରୁ ହେଇଥିବ କିମ୍ବା ଆମ ତରଫରୁ ହେଇଥିବ, କିନ୍ତୁ ମୁଁ ଯେତିକି ଜାଣିଛି କି ବାପାଙ୍କର ଷ୍ଟାଫ୍ କୁହନ୍ତି କି ଆମର ଯେହେତୁ ଏତେ ବଡ଼ ବଡ଼ ନାଁ, ତ ଇଷ୍ଟ କୋଷ୍ଟ ରେଲୱେରେ ସବୁ ଛୋଟ ଛୋଟ ନାଁ ଲେଖାଯିବ। ମୁଁ ଭାବୁଛି କି ARSK କିଏ ବାପାଙ୍କର ସାଙ୍ଗ କି ଷ୍ଟାଫ୍ କିଏ ହେଇଥିବେ। ଯିଏ ବି ହେଇଥିବେ, ଧନ୍ୟବାଦ। ବହୁତ ବଢ଼ିଆ ଚକୋଲେଟ୍ ଅଙ୍କଲ ଦେଇଛନ୍ତି। ଚକୋଲେଟ୍ ତ ଆମମାନଙ୍କ ମୋ ଆଟଲିଷ୍ଟ ମୋର ବହୁତ ମାନେ ମନପ୍ରିୟ ଜିନିଷ ଏଇଟା। ମୋ ଭାଇମାନେ ବି ଯେତେବେଳେ ଆସନ୍ତି କି ମୋ ଭଉଣୀମାନେ ଯେତେବେଳେ ଆସନ୍ତି, ସେ ମୋ ପାଇଁ ସବୁବେଳେ ଚକୋଲେଟ୍ ଧରିକି ଆସିଥାନ୍ତି। ଦେଖେଇବା ଚକୋଲେଟ୍। ଅଧା ଚକୋଲେଟ୍ ଏପଟ ସେପଟ ହେଇଯାଇଛି, ମୁଁ ଆରେଞ୍ଜ କରିଦେଉଛି। ଏଇଟା ଦେଇଛନ୍ତି ମୋ ବାବାଙ୍କର ଷ୍ଟାଫ୍ ଜଣେ। ସିଏ ଇଷ୍ଟ କୋଷ୍ଟ ରେଲୱେରେ ଲୋକୋ ଇନ୍ସପେକ୍ଟର ଅଛନ୍ତି। ତାଙ୍କ ନାଁ ହେଉଛି ପ୍ରଜ୍ଞା ଆଣ୍ଟି। ଆମେ ତାଙ୍କୁ ଆଣ୍ଟି ଡାକୁ। ଦେଖିବା, ଆଣ୍ଟି ବହୁତ ବଡ଼ ଗିଫ୍ଟ ଦେଇଛନ୍ତି। ଆଣ୍ଟିକୁ ବହୁତ ବହୁତ ଧନ୍ୟବାଦ। ଯାଉ ଏତେ ଟାଇମ୍ ବାହାର କରିକି ସେ ମୋ ପାଇଁ ଆସିଛନ୍ତି ମୋ କାମରେ ଯୋଗ ଦେବାକୁ, କାହିଁକିନା ଆକ୍ଚୁଆଲି ରେଲୱେ ବାଲାଙ୍କୁ ଟିକେ ବହୁତ ଟାଇମ୍ ଲାଗେ ସବୁ ଜାଗାରେ ସ୍ପେଣ୍ଡ କରିବାକୁ ଟାଇମ୍। ସେ ଆସନ୍ତି ବହୁତ ଜଲ୍ଦି ଜଲ୍ଦିରେ, ବହୁତ ଜଲ୍ଦି ଜଲ୍ଦିରେ ପଳାନ୍ତି, କାହିଁକିନା ତାଙ୍କର ଥାଏ ନା ଟ୍ରେନ୍ ସବୁ ଥାଏ। ଆଣ୍ଟି ଦେଇଛନ୍ତି କପ୍ ପ୍ଲେଟ୍ ସେଟ୍। ବଢ଼ିଆ ହେଇଛି କପ୍ ପ୍ଲେଟ୍ ସେଟ୍, ବହୁତ ବଢ଼ିଆ ହେଇଛି। ଆଉ ପୁରା ହ୍ୱାଇଟ୍ କଲର୍ର। ଇଏ ହେଉଛି କପ୍ର ବାଉଲ୍ ଥୋଇବା ପାଇଁ ଯୋଉଟା ବାଉଲ୍ କୁହନ୍ତି। ଏଇଟା ହେଉଛି କପ୍, ଏଇଟା ହେଉଛି ପ୍ଲେଟ୍। ଆକ୍ଚୁଆଲି ପ୍ଲେଟ୍ କୁହନ୍ତି, ମୁଁ ବାଉଲ୍ କହିଦେଲି। ଏଇଟା ହେଉଛି ପ୍ଲେଟ୍, ଏଇଟା ହେଉଛି କପ୍। ବହୁତ ବଢ଼ିଆ କପ୍ ହେଇଛି। ଏଇଟା ମୋତେ ଲାଗୁଛି ମାର୍ବଲର ବୋଧେ, ମାର୍ବଲ ଡିଜାଇନର, ଶଙ୍ଖ ଡିଜାଇନର ବି, କିନ୍ତୁ ବାହାରକୁ ଟିକେ ମାର୍ବଲ ଟାଇପ୍ର ଲୁକ୍ ଦଉଛି। ବଢ଼ିଆ ଲାଗୁଛି। Thank you Pragya aunty, ଆସିଥିବାରୁ, ଯୋଗଦାନ ଦେବାରୁ ମୁଁ ବହୁତ ଖୁସି। ଯେଉଁମାନେ ବି ରେଲୱେ ତରଫରୁ ଆସିଥିଲେ, ମୋ ବାବାଙ୍କର ସାଙ୍ଗ ବା ଷ୍ଟାଫ୍ ମାନେ, ବହୁତ ବହୁତ ଧନ୍ୟବାଦ। ବହୁତ ଟାଇମ୍ ବାହାର କରିକି ସିଏ ଆସିଛନ୍ତି ମୋତେ ଯୋଗ ଦେବା ପାଇଁ। ଆଉ ବହୁତ ଲୋକ ବୁକେ ଆଣିଥିଲେ, ଫ୍ଲାୱାର ବୁକେ ଆଣିଥିଲେ। ସେ ତ ବୁକେ ଗୁଡ଼ା ଟିକେ ଝାଉଁଳି ଗଲାଣି, ଦେଖେଇ ହେବନି। କିନ୍ତୁ ବହୁତ ଭାଇମାନେ, କିଛିଟା ଆଣ୍ଟି, ଅଙ୍କଲ, ଦିଦି, ବହୁତ ଲୋକ ବୁକେ ଆଣିଥିଲେ, ଯୋଉଟାକି ଆମେ ଦେଖେଇ ପାରୁନୁ ଅବିକା, କାହିଁକିନା ସେ ବୁକେ ଗୁଡ଼ାକ ଟିକେ ବହୁତ ଝାଉଁଳି ଯାଇଛି ଆଉ ଡିଜାଇନ ବି ନାହିଁ ଦେଖେଇବାର। କିନ୍ତୁ ଯେଉଁମାନେ ବି ବହୁତ ବହୁତ ବୁକେ ଆଣିଥିଲେ, ବହୁତ ବହୁତ ଧନ୍ୟବାଦ।
ତ ଏଇଆ ଥିଲା ଆମର ଟୋଟାଲ ଉପରେ ସବୁ ପ୍ରକାର ଗିଫ୍ଟର ଅନବକ୍ସିଂ। ଏତିକି ଥିଲା ଆମର ଗିଫ୍ଟ। ବହୁତ ସାରା ବୁକେ ଥିଲା, ବହୁତ ସାରା, ମାନେ ଲିଟରାଲି ବହୁତ ସାରା। ତ ଆପଣମାନେ ଯଦି ଏଇଭଳିଆ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ଆପଣ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କଲେ ହିଁ ଆମେ 1 ଲାଖ ସବସ୍କ୍ରାଇବର କ୍ରସ୍ କରିଯିବା। ତାପରେ ଗୋଟେ ସିଲଭର ପ୍ଲେ ବଟନ୍ ଆସିଗଲା ପରେ ମନଟା ଶାନ୍ତି ହେଇଯିବ। ତ ଏଇଟା ବି ଗୋଟେ ବଢ଼ିଆ ଗିଫ୍ଟଟା ଜଣେ କରିଥିଲେ। ଚାରି ପାଞ୍ଚ ପ୍ରକାରିଆ ବିସ୍କୁଟ, ଟୋଷ୍ଟ ଫୋଷ୍ଟ ଥିଲା। ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସାଇନିଂ ଅପ୍, ଜେନାବୁ ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।